ନମସ୍କାର, ମୋ ନାଁ ଦିବାକର ପୂଜାରୀ, ଭାରତୀୟ ଜାତୀୟ କଂଗ୍ରେସ INTUC ସଭାପତି, ନବରଙ୍ଗପୁର ଜିଲ୍ଲା, ତତ୍ସଙ୍ଗେ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର, ଫୋର୍ଥ ଟାଇମ୍ ଏବଂ
ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏହି ଆଦିବାସୀ ଅଞ୍ଚଳରେ ଆପଣମାନେ ଦେଖୁଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ରାଜନୈତିକ ଦଳର ମୁଖିଆମାନେ ଯେଉଁମାନେ ଅଛନ୍ତି, ସେମାନେ ଏମିତି ଗୋଟେ ପରିବାର ଅଛନ୍ତି, ଯେଉଁ ପରିବାର କି ଗତ 40 ବର୍ଷର ପିଢ଼ି, ସେଇ ପିଢ଼ି ଆଜି ନବରଙ୍ଗପୁର ଜିଲ୍ଲାରେ ରାଜନୀତି କରିବାର ଶିଖିଛନ୍ତି। କୋଉଠି ନା କୋଉଠି ଏମିତି ଗୋଟିଏ ଭୁଲ ଧାରଣା ଆସିଯାଇଛି ଯେ କେବଳ ରାଜନୀତିଆ ପରିବାର ଭିତରେ ହିଁ ରାଜନୀତିଆ ଲୋକ ଆସନ ପାଇଁ ଲଢ଼ିପାରିବେ। ନବରଙ୍ଗପୁର ଜିଲ୍ଲାରେ ଆମେ ଦେଖିଛୁ, ଅଗ୍ନିପୁର ପଞ୍ଚାୟତରେ ଏ ଯେଉଁ ମାନ୍ୟବର ଅଛନ୍ତି, ଇଏ ମଣିଷ ଦୀର୍ଘ ବର୍ଷ ଏଠିର ଗରିବ, ମଳିମୁଣ୍ଡିଆ, ଦରିଦ୍ର, ନିଷ୍ପେଷିତ, ନିଷ୍କାସିତ, ପୀଡ଼ିତ, ଘରହୀନ, ପେନସନ ଆବାଳ ବୃଦ୍ଧ ବନିତାଙ୍କର ସେବା ପାଇଁ ଜୀବନ କାଟିଥିବା ଏଇ ଜଣେ ମଣିଷ, ବହୁତ ଲୋକପ୍ରିୟ ମଣିଷ, ଆଜି ଦଣ୍ଡାୟମାନ ଆଶାୟୀ ଯେ ନବରଙ୍ଗପୁର ଜିଲ୍ଲାରେ ଉଦୀୟମାନ ନେତା ହିସାବରେ, ଜଣେ ପୁରୁଣା ନେତା, ସେ ନିଜକୁ ସାମିଲ କରିବାକୁ ଚେଷ୍ଟା କରିଛନ୍ତି। ଆଜି ପଚାରିବା।
ତତ୍ସଙ୍ଗେ ବର୍ତ୍ତମାନ ମାନ୍ୟବର ରାହୁଲଜୀ ଏବଂ ଖଡ଼ଗେଜୀ, ପ୍ରିୟଙ୍କାଜୀ ତଥା ମାନ୍ୟବର ଶରତ ପଟ୍ଟନାୟକଜୀ ତଥା PCC, ତାଙ୍କ ନିର୍ଦ୍ଦେଶ କ୍ରମେ ମୋତେ ଏଇ ମାସେ ପୂର୍ବରୁ ଆମର ଆଦିବାସୀ ସେଲ୍ର ରାଜ୍ୟ ମହାସଚିବ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଭାରତୀୟ ଜାତୀୟ କଂଗ୍ରେସକୁ। ଏବଂ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଏଇଟା ହେଉଛି ଚାରିଥର ସରପଞ୍ଚ ମୋ ମାମୁଁ ବନମାଳୀ ପୂଜାରୀ, ସିଏ 10 ଥର ସରପଞ୍ଚ ଥିଲେ। ମୋ ମାଇଁ ମୁଞ୍ଜି ପୂଜାରୀ, ସେ ଥରେ ସରପଞ୍ଚ, ଥରେ ସମିତି ମେମ୍ବର ଥିଲେ। ସେଇ ପରିବାରରୁ ମୁଁ ଆସିଛି।
ଅଗ୍ନିପୁରର ସରପଞ୍ଚ ହିସାବରେ ଯିଏ ଅଛନ୍ତି, ସେ ଜନସେବକ। ଲୋକମଞ୍ଚରେ ଆପଣ କେତେ ଦୂର ଆଶାୟୀ ଅଛନ୍ତି? ଏବେ ବି ଯିଏକି ଟିକେଟ୍ ପାଇନାହାନ୍ତି, ଆପଣ ଏବେ ବି କେତେ ଦୂର ଆଶାୟୀ ଅଛନ୍ତି? ଆଉ ଯଦି ଏ ଆଶା ଆପଣଙ୍କର ପୂରଣ ନ ହେବ, ଆପଣ କ'ଣ ଆର ବିରୁଦ୍ଧାଚରଣ କରିବେ ନା କ'ଣ ବ୍ୟବସ୍ଥା କରିବେ ଆକୁ?
ଦେଖନ୍ତୁ, ବିରୋଧର କଥା ଏଠି ପଡ଼ିନାହିଁ। ଏଠି ହେଉଛି ଧର୍ମର କେବଳ ଜୟ, ଅଧର୍ମର କ୍ଷୟ। ଏଇଟା ସଦାସର୍ବଦା ସମସ୍ତଙ୍କର ମନରେ ଥାଏ ଏବଂ ସମାଜରେ ଏଇଟା ହେଉଛି ଗୋଟିଏ ପ୍ରମାଣିତ ବାକ୍ୟ। ତେଣୁ ମୁଁ ଯେତେବେଳେ ଯାହା ଭାବେ, ଯାହା କରେ ବା ମୋ ନିଜକୁ ସମର୍ପଣ କରିଦେଇଛି, ସବୁ ସ୍ଥାନରେ ଯାଏ, ତାହେଲେ ମୋ ମନରେ ଥାଏ ଧର୍ମର ହିଁ ଜୟ ହେବ। ମୁଁ କାହାକୁ ନିନ୍ଦା କରେ ନାହିଁ, କିନ୍ତୁ ଏଇଟା ମୋର ଦୁର୍ଭାଗ୍ୟ ନା ଭଗବାନ କ'ଣ ପରୀକ୍ଷା କରୁଛନ୍ତି ନା ଏ ଜନସାଧାରଣ ମୋତେ କ'ଣ ଭାବୁଛନ୍ତି ନା ଏଇଟା ମୋ AICC PCC ବାଟରୁ କ'ଣ ମୋ ପାଇଁ ସେଇ ଟାଇପ୍ର ଆଶୀର୍ବାଦ ଅଛି। ତେଣୁକରି ମୁଁ ଦେଖନ୍ତୁ, ମୁଁ ତ ଦୀର୍ଘ ବର୍ଷ ହେଲା, ମୁଁ 2002ରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସରେ ପାଦ ଦେଲି, ସେତେବେଳେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ସରପଞ୍ଚରେ ଅଛି। ଆଉ ମୁଁ ଏଇଥର ସୁଯୋଗ ଥିଲା ବା ଭାରତୀୟ ଜାତୀୟ କଂଗ୍ରେସରେ ମୁଁ ପ୍ରଗମନ ହିସାବରେ ମୁଁ ଟିକେଟ୍ ଆପ୍ଲାଏ କରିଥିଲି। ଆପ୍ଲାଏରେ ମଧ୍ୟ ମୋର ସବୁ ଠିକ୍ଠାକ୍ ଥିଲା ଏବଂ ପ୍ରତ୍ୟେକ କ୍ଷେତ୍ରରେ ମୋର ଏକ ନମ୍ବରରେ ଥିଲା। ଆଉ ମୁଁ ନାଇକି ଯେତେବେଳେ ଆମର ମାନ୍ୟବର PCC ସଭାପତି ମହୋଦୟଙ୍କୁ ବା AICC ରୁ ଅବଜର୍ଭର ମହୋଦୟ ମାନେ ମଧ୍ୟ ଆସେ, ଯାହା ବି ଯିଏ ବି ଆସିଥିଲେ, ସମସ୍ତଙ୍କର ସହିତ ଯୋଗାଯୋଗ ବି ଥିଲା। ସମସ୍ତେ ମୋତେ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଉଥିଲେ, ତୁମ ଟିକେଟ୍ କନଫର୍ମ ହେବ ଆଉ ତୁମେ ଯାଇକରି ଫିଲ୍ଡରେ କାମ କର, ଲୋକଙ୍କ ସେବା କର ଏବଂ କଂଗ୍ରେସର ଯାହା ଯାହା କାର୍ଯ୍ୟକ୍ରମ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସକ୍ସେସ୍ କରନ୍ତୁ ବୋଲିକି ଆମକୁ ନିର୍ଦ୍ଦେଶ ଥିଲା। ମୁଁ ସେଇଟା କରିସାରିଛି। କାହିଁକିନା ଯେତେବେଳେ ପ୍ରଦୀପ ବାବୁ ଛାଡ଼ିକି ଗଲେ ଦଳ, ପ୍ରଦୀପ ବାବୁ ଯେଉଁଦିନ ଦଳ ଛାଡ଼ିକି ଗଲେ, ସେଇଦିନ ପରେ ମାନ୍ୟବର ଜିଗ୍ନେଶ ମେବାନୀ, କନ୍ୟାକୁମାରଜୀ ଆସିଥିଲେ ନବରଙ୍ଗପୁରକୁ। ସେଇଠୁ ମୋର ପ୍ରୋଗ୍ରାମ ଗୁଡ଼ାକ ଆରମ୍ଭ ହେଲା। ତା ପୂର୍ବରୁ ତ ମୁଁ କରିଥିଲି, କିନ୍ତୁ ବଡ଼ ବଡ଼ ପ୍ରୋଗ୍ରାମ ସେଇଠୁ ଆରମ୍ଭ ହେଲା। ସେଇଠୁ 20,000 ଲୋକଙ୍କୁ ନେଇକରି ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି। ସେଠାରେ ଏ ଅଞ୍ଚଳର 8 ଗୋଟି ସଂଗଠନ ନେଇକି ମୋ ସହିତ ଆସିକି ଆଲୋଚନା କରି 8 ଗୋଟି ସଂଗଠନ ସେଠି ଯୋଗ ଦେଇଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟ ଆଜି ମଧ୍ୟ କରିଆସୁଛନ୍ତି। କିନ୍ତୁ ଏ ଅଞ୍ଚଳରେ ହେଉଛି ଆପଣମାନେ ଯେଉଁଟା କହିଲେ, ଏ ଅଞ୍ଚଳର ଗୋଟେ ଆଦିବାସୀ ପିଲା ମୁଁ, ଏ ଆଦିବାସୀ ପିଲା ହିସାବରେ ମୋର ପୁରା ଅଧିକାର ଅଛି ବା ଅନ୍ୟ ଆଦିବାସୀ ଭାଇମାନେ ମଧ୍ୟ ଅଛନ୍ତି ଯାହାର ରିଜର୍ଭେସନ୍ ଅଛି, ସମସ୍ତଙ୍କର ଅଧିକାର ଅଛି ଭାରତୀୟ ଜାତୀୟ କଂଗ୍ରେସ ଟିକେଟ୍ ପ୍ରୋଗ୍ରାମ ହିସାବରେ ଆପ୍ଲାଏ କରିବେ ଏବଂ ଯାହାକୁ ହାଇକମାଣ୍ଡ ଟିକେଟ୍ ଦେବ ସେ ଲଢ଼େଇ କରିବ, ଯାହାର ଠିକ୍ ଥିବ ଏବଂ ଯିଏ ଠିକ୍ କଂଗ୍ରେସ ପାଇଁ କାର୍ଯ୍ୟ କରୁଛି, ଲୋକଲୋଚନକୁ ଆସିକି ଲୋକମାନଙ୍କର ସେବା କରୁଛି। ଏଇଥିପାଇଁ ମୁଁ କାର୍ଯ୍ୟ କରି ଆସୁଥିଲି। ବହୁତ ଆଶା ମଧ୍ୟ ଏବେ ତୁଟିନି, ବର୍ତ୍ତମାନ ମଧ୍ୟ ଆଶା ଅଛି। କିନ୍ତୁ ଟିକେଟ୍ ଦେବା ସମୟରେ ଯେଉଁ ଲୋକ 8 ମାସ ହେଲା ଆସିକିରି କଂଗ୍ରେସରେ ଭର୍ତ୍ତି ହେଇଛନ୍ତି, ସେଇଭଳିଆ ଲୋକଙ୍କୁ ଟିକେଟ୍ ଦେଇ ଦେଇଛନ୍ତି। ଯେଉଁ ଲୋକ ଦୀର୍ଘ 20 ବର୍ଷରେ ଆସିକି କଂଗ୍ରେସ ପାଇଁ କାର୍ଯ୍ୟ କରୁଛି, ତାଙ୍କୁ ସେ ଟିକେଟରୁ ନ ଦେଇକି ତାଙ୍କୁ ହରାଇ ଦେଇଛନ୍ତି। ତେଣୁ ମୋର କହିବା କଥା ହେଉଛି ଆଜି ଯେ ମୋର ମନରେ ଦୁଃଖ ତ ଲାଗୁଛି, କିନ୍ତୁ ମୋତେ ଟିକେଟ୍ ନ ମିଳିଲେ ମଧ୍ୟ କୌଣସି ପ୍ରକାର ମୁଁ ଭାଙ୍ଗି ପଡ଼ିନାହିଁ। ଏବେ ମଧ୍ୟ ସମ୍ପୂର୍ଣ୍ଣ ଆଶା ଅଛି। ଏହି ପରିପ୍ରେକ୍ଷୀରେ ଏଇଟା ଯେଉଁ ଲୋକମାନଙ୍କର ଲୋକଲୋଚନକୁ ଆସିଲା, ଟିକେଟ୍ରେ କୌଣସି ପ୍ରକାର ତ୍ରୁଟି ରହିଛି, ମୁଁ ଆଶାୟୀ କ୍ୟାଣ୍ଡିଡେଟ୍ମାନଙ୍କୁ, ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେବା ପାଇଁ, ଆଉ ଏଇଟା ନିଶ୍ଚିତ ଭାବରେ ତ୍ରୁଟି ଜଣାପଡ଼ିଛି ବୋଲି ଯାହା ଲୋକଲୋଚନକୁ ଆସିଲା, ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମକୁ ଆସିଲା, ଜାଣିପାରିଲେ। ସେତି ଜାଣିପାରିବା ପରେ ଆମର ଯେଉଁ ସଂଗଠକ ଅଛନ୍ତି ବା ନବରଙ୍ଗପୁର ଜିଲ୍ଲାର ଯେତେ ଫ୍ରଣ୍ଟାଲ ଅଛନ୍ତି, ଯେଉଁମାନେ ଭାରତୀୟ ଜାତୀୟ କଂଗ୍ରେସ ପାଇଁ 40 ବର୍ଷରୁ କାର୍ଯ୍ୟ କରି ଆସୁଛନ୍ତି, ସେମାନେ ସମସ୍ତେ 2 ଦିନ ତଳେ ନାଇକି ସେମାନେ ସଂଘବଦ୍ଧ ଭାବରେ ପଦପଦବୀରୁ ଇସ୍ତଫା ଦେଇଛନ୍ତି। କାହିଁକି ନା ଯେହେତୁ ଦିବାକର ପୂଜାରୀଙ୍କୁ ଏ ନବରଙ୍ଗପୁର ଜିଲ୍ଲାର ବିଧାୟକ ରୂପରେ ଆମେ ଦେଖିବୁ ଏବଂ ସେ ଯେଉଁଭଳି ଭାବରେ କାର୍ଯ୍ୟ କରିକି ଆସୁଛି, ସେ କ'ଣ ଭାବିଲେ, କ'ଣ ଭାବିଥିଲେ ଆଉ ମୁଁ କ'ଣ କରିକି ଆସୁଛି, ସେମାନଙ୍କ ପାଖରେ ଯେଉଁ ପ୍ରିୟ ପାତ୍ର ହେଇଛି ଓ ଲୋକ ମୋ ପଛରେ ଅଛନ୍ତି, ସେମାନଙ୍କର ସେଇଟା କହିବା କଥା। ଆଉ ତାଙ୍କୁ ନେଇକି ଆମେ ବିଧାୟକ କରିକି ପଠେଇବୁ ବୋଲି ଅନେକ ଦିନ ପୂର୍ବରୁ ଏଇଟା ନିର୍ଣ୍ଣୟ ନେଇଥିଲେ। ପ୍ରାୟ 4 ବର୍ଷ ହେବ ସେଇଦିନଠାରୁ ସଂଗଠନରେ ଅଛି। ମୋ ସାଙ୍ଗସାଥି, ମୋ ସହଯୋଗୀମାନେ ମଧ୍ୟ ମୋ ସଂଗଠନ ସହିତ ଯୋଡ଼ି ହେଇକରି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ମୋର କେଉଁଠି ତ୍ରୁଟି ରହିଲା, ମୁଁ ଆଜି ମଧ୍ୟ ପ୍ରକାଶ କରିପାରୁନାହିଁ। କାହିଁକିନା ମାନ୍ୟବର ଆମର ରାଜ୍ୟ ପ୍ରଭାରୀ ଅଜୟ କୁମାର ସାର୍ ଆସିଥିଲେ, ସେ ମଧ୍ୟ ତାଙ୍କର ଦିଲ୍ଲୀରେ ଯେଉଁ ଆମର AICC office ଯେଉଁ ବସିଛି INCରେ, ସେଠି ଯାଇକି ଆମ ଡିସପ୍ଲେରେ ମଧ୍ୟ ସେ ଆମର ସାମ୍ନାରେ ଦେଖାଇଥିଲେ, ଦିବାକର ପୂଜାରୀଙ୍କର 1 ନମ୍ବର ଅଛି, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଛି ଏବଂ ତାର BLA, booth committee, panchayat committee, block committee ଏବଂ ଯାହା ବି କରିଛି ସେ ସମ୍ପୂର୍ଣ୍ଣ ଭାବରେ ଠିକଠାକ କରିଛି ଆଉ ତାଙ୍କର ଟିକେଟ୍ ଫାଇନାଲ ଆଉ ତାଙ୍କୁ ହିଁ ଟିକେଟ୍ ଦିଆଯିବ ବୋଲି ମୋତେ ମଧ୍ୟ କହିଥିଲେ ଏବଂ ଆମର ପୂର୍ବତନ ସଭାପତି ଶ୍ରୀ ଗୁଣା ତ୍ରିପାଠୀ ମହୋଦୟଙ୍କୁ ମଧ୍ୟ ସେ କହିଥିଲେ ଏବଂ ଆମର ସମସ୍ତେ ମଧ୍ୟ ଜାଣିଥିଲେ। କିନ୍ତୁ ଯେଉଁଦିନ ଟିକେଟ୍ ଦିଆଗଲା, ସେଇଦିନ ମଧ୍ୟ କହିଥିଲେ ତା ସକାଳେ ଟିକେଟ୍ ନିଶ୍ଚିତ ଭାବରେ ହେବ। କିନ୍ତୁ 12 ଘଣ୍ଟା ବେଳକୁ ଯେଉଁ ଟିକେଟ୍ ଡିକ୍ଲେୟାର ହେଲା, ସେତେବେଳେ ଆଉ ମୋ ନାଁ ଡିକ୍ଲେୟାର ହେଇନାହିଁ, ଅନ୍ୟ ବନ୍ଧୁଙ୍କର ନାଁ ଡିକ୍ଲେୟାର ହେଇଛି। ଏଇଥିପାଇଁ ମୁଁ ଦୁଃଖ ଏବଂ ଏଥିପାଇଁ ବୋଲିକିରି ଆମର ଏଇ ଯେଉଁ ଖବର ବାର୍ତ୍ତା ସବୁ ପଳାଇଲା। AICCକୁ ମୁଁ ଲେଖିଥିଲି ମଧ୍ୟ, ଚିଠି ମାଧ୍ୟମରେ ଲେଖିଛି ଏବଂ ଇମେଲରେ ମଧ୍ୟ ଏସବୁ ପଠେଇଛି। ପଠାଇଲା ପରେ ମାନ୍ୟବର ରାହୁଲଜୀ ଏବଂ ଆମର ମାନ୍ୟବର ମୀନାକ୍ଷୀ ନଟରାଜନ ମହାଶୟା ଏବଂ ଆମର ଯେଉଁ AICC ସଭାପତି ଖଡ଼ଗେଜୀ, ସେ ଗୋଟେ ଟିମ୍ ପଠାଇଥିଲେ ଗତକାଲି। ସେ ଟିମ୍ ଆସିକି ଆମ ନବରଙ୍ଗପୁର ଜିଲ୍ଲାର କର୍ମକର୍ତ୍ତା, ଚାରି ଗୋଟି ବ୍ଲକର ଯେଉଁ ଆଦିବାସୀ ସଂଗଠନ ଏବଂ କର୍ମକର୍ତ୍ତା ଏବଂ ଯେଉଁମାନେ ଇସ୍ତଫା ଦେଇଛନ୍ତି ଫ୍ରଣ୍ଟାଲମାନଙ୍କୁ, ସେମାନଙ୍କୁ ସମସ୍ତଙ୍କୁ ଡାକିଥିଲେ ଆମ ଗ୍ରାମ ପଞ୍ଚାୟତ ଅଗ୍ନିପୁର ଶାସନଟାରେ। ଆଉ କାଲି ରାତି 9ଟା ବେଳେ ସେମାନଙ୍କୁ ଡାକିକିରି ପଚରା ଉଚରା କରିଥିଲେ ଏବଂ ସମସ୍ତଙ୍କର ମତାମତ ନେଇଥିଲେ ଏବଂ ସେ ଆମକୁ କିଛି ଜଣାଇ ନାହାନ୍ତି। ମୁଁ ମୋ ସେ ଯାହା ବି ମତାମତ ନେଇଛନ୍ତି, ସେଇଟା ନେଇକି ଆମର AICC ବା ଆମର INCରେ ବା ରାହୁଲ ଗାନ୍ଧୀଙ୍କର ଅଫିସରେ ସେଇଟା ସବମିଟ୍ କରିବେ। ଯାହା ରାହୁଲ ଗାନ୍ଧୀ ମହୋଦୟ ସେ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ମୋର ଟିକେଟ୍ ହେଉଛି କି ନ ହେଉଛି ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶା ଅଛି ଯେ ମୋର କୌଣସି ପ୍ରକାର ନାହିଁ କି କୌଣସି ଜାଗାରେ ତ୍ରୁଟି ନାହିଁ କାର୍ଯ୍ୟ କରିବାରେ ବା ସଂଗଠନ କରିବାରେ ବା ଲୋକମାନଙ୍କର ସହିତ।
ବର୍ତ୍ତମାନ ଶୁଣିବାକୁ ପାଇଛୁ କଂଗ୍ରେସ ବି ଦି ଭାଗ ହେଇଗଲା ବୋଲି ଆମେ ଦେଖିବାକୁ ପାଇଛୁ। କୋଷାଗୁମୁଡ଼ା ଏରିଆ ପର୍ଯ୍ୟନ୍ତ ଆମର କନଷ୍ଟିଚୁଏନ୍ସି ଭିତରେ, ଏଇ ଅଞ୍ଚଳ ଭିତରେ ଦିବାକର ପୂଜାରୀକୁ ଆଉ ଦିଲୀପ ପ୍ରଧାନୀକୁ ଆପଣ ଆମେ ଲୋକଲୋଚନକୁ ଆଣିକି ଠିଆ କରିଛୁ। ଇଲେକ୍ସନରେ ଆପଣ ଆଙ୍କର ବିରୋଧ ଆଚରଣ କରିବେ ନା ତାଙ୍କୁ ସପକ୍ଷରେ ନେବେ?
କିନ୍ତୁ କାଲି ମଧ୍ୟ କହିସାରିଛନ୍ତି, ଆମର ଗତ 2 ଦିନ ପରେ ଯେଉଁ ଆମର ପ୍ରେସମିଟ୍ କରିକି ଯେଉଁ ଇସ୍ତଫା ଦେଇଥିଲୁ ପଦପଦବୀରୁ, କଂଗ୍ରେସରୁ ନୁହେଁ, କଂଗ୍ରେସର ପଦପଦବୀରୁ, ଆମ ନବରଙ୍ଗପୁର ଜିଲ୍ଲାର ଯେତିକି ପଞ୍ଚାୟତ କମିଟିରୁ ଆରମ୍ଭ କରି ଯେଉଁ ସଭାପତି ଅଛନ୍ତି, ଫ୍ରଣ୍ଟାଲ ଯେତିକି ଅଛନ୍ତି, ରାଜ୍ୟଠୁ ଆରମ୍ଭ କରି ଆମର ନବରଙ୍ଗପୁର ପର୍ଯ୍ୟନ୍ତ ସମସ୍ତେ ମୋ ସହଯୋଗୀମାନେ ବା ନବରଙ୍ଗପୁର ଜିଲ୍ଲାର ସମସ୍ତ ଟୋଟାଲି ଫ୍ରଣ୍ଟାଲ ଇସ୍ତଫା ଦେଇଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ବହୁତ ଆସ୍ଥାଭାଜନ କରିଥିଲେ ଯେ ଲୋକମାନେ ମଧ୍ୟ କହୁଥିଲେ ଦିବାକର ପୂଜାରୀକୁ ନିଶ୍ଚିତ ଭାବରେ 2024 ମସିହାରେ ଆମେ ବିଧାୟକ ରୂପରେ ଆମେ ଦେଖିବୁ ଏବଂ ତାଙ୍କୁ ବିଧାୟକ କରି ପଠାଇବୁ, ଆମର କିଛି ଏ ଅଞ୍ଚଳର ଉନ୍ନତି ହେବ। କାହିଁକିନା କ'ଣ ମନେ କରୁଛନ୍ତି ଲୋକମାନେ, ସେଇଥିପାଇଁ ମୋ ଭାଇମାନେ ସମସ୍ତେ ବା ମୋ ସହଯୋଗୀମାନେ ଏକତ୍ରିତ ଭାବରେ ଇସ୍ତଫା ଦେଇକରି ଏଇଟା ଗୋଟେ ପ୍ରସ୍ତାବଟା ଦେଇଛନ୍ତି ମାନ୍ୟବର AICC।
ଆମେ ଆପଣଙ୍କୁ ପଚାରିଲୁ ଯେ ଦୁଇ ଦଳ ଯୋଉ ହେଲେ, ଆପଣ ବର୍ତ୍ତମାନ ଦୁଇ ଦଳ ହେଲା ବୋଲେ ଆପଣଙ୍କୁ ସମର୍ଥନ କରିବା ଲୋକ ଗୋଟେ ଦଳ ହେଲେ, ସେ ହାତ ଦଳ ଏକା, ଦିଲୀପ ପ୍ରଧାନ କି ସପୋର୍ଟ କରିବା ଲୋକ ସିଆଡ଼େ ଗୋଟେ ଦଳ ହେଲେ, ଦୁଇ ଦଳ ହେଲେ କଂଗ୍ରେସ।
ଦେଖନ୍ତୁ, ବଢ଼ିଆ ଜିନିଷଟା ମୋତେ ପଚାରିଛନ୍ତି। ଯେହେତୁ ଦିଲୀପ ପ୍ରଧାନୀ ହେଉଛନ୍ତି ନୂତନ ଭାବରେ ଏବେ ଯେଉଁ ଅସ୍ଥାୟୀ ସଭାପତି ଅଛନ୍ତି ଭୁଜବଳ ବାବୁ, ମନୋରଞ୍ଜନ ତ୍ରିପାଠୀ ବାବୁ ତାଙ୍କର ବ୍ୟକ୍ତିଗତ କାରଣ ଇସ୍ତଫା ଦେଲା ପରେ ଯେଉଁ ଭୁଜବଳ ବାବୁ ଅବସ୍ଥାପିତ ହେଲେ ଆମର ଜିଲ୍ଲା କଂଗ୍ରେସ ସଭାପତି ଭାବରେ, ତାଙ୍କର ପରିବାରର ସେ ସମସ୍ତେ, ତାଙ୍କର ଝିଅ ହେଉଛନ୍ତି ଲିପିକା ମାଝୀ, ତାଙ୍କର ଶଳା ହେଉଛନ୍ତି ଆମର ଦିଲ୍ଲୀପ ବାବୁ, ପ୍ରଧାନୀ ବାବୁ ଏବଂ ତାଙ୍କର ଜୋଇଁ ହେଉଛନ୍ତି ଭୁଜଳ ବାବୁ। ହେଲେ ସେ କ'ଣ କରିଛନ୍ତି, ପୂର୍ବତନ ସଭାପତି ମନୋରଞ୍ଜନ ତ୍ରିପାଠୀ ଯେତେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କର ନାଁ ନେଇକି ସେ ଏଆଇସିସିକୁ ତଥା ପିସିସିକୁ ପଠାଇଥିଲେ। ଯେତେବେଳେ ଭୁଜବଳ ବାବୁ ଆସିଲେ, ଆଉ ଏସବୁକୁ ଛାଡ଼ି ଦେଇକରି ପରିବାରବାଦ ରାଜନୀତି ସେ ଆରମ୍ଭ କଲେ, ଯେଉଁଟାକି ସେ ତାଙ୍କର ପରିବାର ଲୋକଙ୍କୁ ନେଇକରି ସେ ଟିକେଟ ଏବେ ହାତେଇଛନ୍ତି।
ବର୍ତ୍ତମାନ ଦି ଦଳ ହେଲେ ପ୍ରତ୍ୟେକ ଲୋକ ଯେ ହାତକୁ ସମର୍ଥନ କରୁଛି ସେ ହାତକୁ ଏକା ସମର୍ଥନ କରିବ। ଦିଲ୍ଲୀପ ପ୍ରଧାନୀର ଯେଉଁ ଗୋଷ୍ଠୀ ଅଛନ୍ତି ସେମାନେ ଗୋଟେ ପ୍ରକାର କଥା କହୁଛନ୍ତି, ଦିବାକର ପୂଜାରୀର ଯେଉଁ ଗୋଷ୍ଠୀ ଅଛନ୍ତି ସେମାନେ ଗୋଟେ ପ୍ରକାର କଥା କହୁଛନ୍ତି।
ଏଇଟା ନାହିଁ କି ଆମର ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବା ଯାହା ବି ଅଛନ୍ତି, ଏ ଭାରତବର୍ଷର ଚତୁର୍ଥ ସ୍ତମ୍ଭ, ସେମାନେ ଠିକ୍ ଭାବରେ ଜାଣିଛନ୍ତି ଯେ ପରିବାରବାଦ ଭିତରେ ଯଦି ଗୋଟିଏ ପରିବାର ଭିତରେ ତିନିଟା ଚାରିଟା ଟିକେଟ୍ ଦିଆଯାଏ, ସେଟା ପୁଣି ବିଜେପି ଟିକେଟ୍, ବିଜେଡ଼ି ଟିକେଟ୍ ନେଇଛନ୍ତି, କଂଗ୍ରେସ ଟିକେଟ୍ ନେଇଛନ୍ତି, ଏମପି ଟିକେଟ୍ ନେଇଛନ୍ତି, ଏମଏଲଏ ଟିକେଟ୍ ନେଇଛନ୍ତି। ମାନେ ଏଇଟା କୋଉଭଳି ଭାବରେ ଆମର ପିସିସି ନିର୍ଣ୍ଣୟ କରିକି ସେମାନଙ୍କୁ ଟିକେଟ୍ ଦେଇଛି, ଏଇଟା ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। କିନ୍ତୁ ମୁଁ ତ ଆଶା କରେ ଏଇଭଳିଆ ନିଷ୍ପତ୍ତି କେବେ ମଧ୍ୟ ଏଆଇସିସି ନେଇନାହାନ୍ତି କି ଏ ଖବରଟା ଏଆଇସିସିରେ ନାହିଁ, ଏ ଖବର ଜମାରୁ ତାଙ୍କ ପାଖକୁ ଯାଇନାହିଁ, ସେ ଜାଣିନାହାନ୍ତି। ତେଣୁକରି ଜାଣିନାହାନ୍ତି ବୋଲିକି ଗତକାଲି ଆମର ମାନ୍ୟବର ଅବଜର୍ଭର ଆସିଥିଲେ, ପହଞ୍ଚିଥିଲେ, ସମସ୍ତଙ୍କୁ ଭେଟିଥିଲେ ଏବଂ ସମସ୍ତଙ୍କର ମତାମତ ନେଇଥିଲେ। ଆଉ ଗୋଟିଏ କଥା ମୁଁ କହି ରଖେ ଏଇଠି, ମୁଁ ଟିକେଟ୍ ପାଇବା ନ ପାଇବା କଥା ମୁଁ କହୁନି, କିନ୍ତୁ ଏ ଜାଗାରେ ସମସ୍ତେ କହୁଛନ୍ତି କଂଗ୍ରେସର ବା ରାହୁଲ ଜୀଙ୍କର ଗୋଟିଏ ସିଟ୍ଟା ଚାଲି ଯାଉଛି। ସେଟା ତ ମୁଁ କହିପାରିବି ନାହିଁ, ସେଟା ଜନସାଧାରଣ କହୁଛନ୍ତି ଚାଲି ଯାଉଛି। କାହିଁକି ନା ଆଜିକାଲି ସମସ୍ତେ ପାଠ ପଢ଼ିଛନ୍ତି, ପାଠ ନ ପଢ଼ିଥିଲେ ବି ମୋବାଇଲ ଦୁନିଆ ଏଇଟା, ସମସ୍ତେ ଦେଖୁଛନ୍ତି, ଜାଣିପାରୁଛନ୍ତି। ପାଠ ନ ପଢ଼ିବା ଲୋକ ମଧ୍ୟ ମୋବାଇଲକୁ ଚଲେଇ ପାରୁଛନ୍ତି। ତେଣୁକରି ସେଇ ପରିପ୍ରେକ୍ଷୀରେ ଯେତେ ଜନସାଧାରଣ ଅଛନ୍ତି ସେମାନେ ଭାବୁଛନ୍ତି କଂଗ୍ରେସ କେମିତି ଫେରି ପାଇବ ଏବଂ ଗୋଟେ ଭଲ ଲିଡରକୁ କେମିତି ଦିଆଯିବ। ଚିହ୍ନ ତ ଅଛି, ଦଳ ବି ଅଛି, ସବୁ ଠିକ ଅଛି, କିନ୍ତୁ ତା ବାଦେ ଇଏ ଜନସାଧାରଣ ଗୋଟେ ଉଚିତ ଲୋକଙ୍କ ପାଖକୁ ପଠାଇବାକୁ ସେମାନେ ଚେଷ୍ଟା କରନ୍ତି। ଏ ଜାଗା ବୋଲିକି ନାହିଁ, ସାରା ଭାରତ ବର୍ଷରେ। ଏବେ ଦେଖନ୍ତୁ, ରାୟଗଡ଼ାରେ ଗୋଟେ ଭାଇଟା ସେ ଗତ ନିର୍ବାଚନରେ, ବିଧାୟକ ମାନେ ସାଧାରଣ ନିର୍ବାଚନରେ ସେ ଏଇଭଳିଆ ମୋର ଭଳିଆ ଆଶା ହେଇଥିଲା, ତାକୁ କୌଣସି ପ୍ରକାର ଦିଆଗଲା ନାହିଁ। ସେ କପ୍ ପ୍ଲେଟ୍ ଚିହ୍ନରେ ଜିତିଲା, ସେ ତାକୁ ଲୋକ ସମର୍ଥନ କଲେ।
ଗହଳିର କଥା। ଦିବାକର ପୂଜାରୀ ଆଜି କ'ଣ ଚାହୁଁଛନ୍ତି? ଟେଷ୍ଟ କରିବେ ନା ବିନା ଦ୍ୱନ୍ଦ୍ୱରେ କୌଣସି ଦଳ ପାର୍ଟି ନ ଯାଇକି, କୌଣସି ଦଳର ସମର୍ଥନ ନ ପାଉଣୁ ନିଜେ ପ୍ରତିଦ୍ୱନ୍ଦ୍ୱୀ ଭାବରେ, ସ୍ୱାଧୀନ ଭାବରେ ଠିଆ ହେଇକି ଲୋକର ସେବା କରିବାକୁ ଚାହୁଁଛନ୍ତି?
ସାର୍, ଏଇଟା ନାହିଁ କି ଦିବାକର ପୂଜାରୀ ଜଣେ ନାହାନ୍ତି, ଏଇଭଳିଆ ଦିବାକର ପୂଜାରୀ ହଜାର ହଜାର ସଂଖ୍ୟାରେ ମୁଁ ଗଠନ କରିସାରିଛି ଆମ ମୋର ବିଧାନସଭା ବା ମୋର କ୍ଷେତ୍ରରେ। ମୁଁ ଯଦି ନିର୍ଣ୍ଣୟ ଜଣେ ନେବି, ତାହେଲେ ସେଇଟା ପୁଙ୍ଖାନୁପୁଙ୍ଖ ଭାବରେ ଠିକ୍ ଭାବରେ ସେଇଟା ଉଚିତ ହେବ ନାହିଁ। ମୁଁ କୌଣସି ପ୍ରକାର ନିର୍ଣ୍ଣୟ ନେବାକୁ ମୁଁ ପ୍ରସ୍ତୁତ ନାହିଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ମୋର ଆଶା ଭାଙ୍ଗି ନାହିଁ। ଏଇ ଗୋଟେ କ୍ଷେତ୍ର ପାଇଁ ବା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଅନିୟମିତତା କରାଯାଇଛି, ଏଆଇସିସି ତରଫରୁ ହଉ କିମ୍ବା ପିସିସି ତରଫରୁ ହଉ, ଯେଉଁଟା ଘୋଷଣା କରାଯାଇଛି, ତାର ପ୍ରତିବାଦ କରିଥିଲେ ମୋର ଯେଉଁ ଭାଇମାନେ ବା ମୋର ସହଯୋଗୀମାନେ। ସେଇଟା ନାଇକି ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚିଛି, କଂଗ୍ରେସ ଦରବାରରେ। ସେଥିପାଇଁ ଆମର ଦିଲ୍ଲୀରୁ ନାଇକି ସେ ପଠେଇଥିଲେ ଅବଜର୍ଭର। ସେ କାଲି ଗତ ରାତିରେ ସେ ଜନସାଧାରଣଙ୍କ ସହିତ, ମୋ ସମର୍ଥକମାନଙ୍କ ସହିତ, ଇଏ ଚାରିଟା ବ୍ଲକର ଲୋକମାନଙ୍କ ସହିତ ବା ଜିଲ୍ଲାର କର୍ମକର୍ତ୍ତା ଫ୍ରଣ୍ଟାଲମାନଙ୍କ ସହିତ ମିଶିକି ଯାଇଛନ୍ତି। ମୁଁ କହୁନି କାଲିକି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି କି କଂଗ୍ରେସରେ ଛିଡ଼ା ହେବି, କିନ୍ତୁ ଗୋଟିଏ କଥା ମୁଁ ଭାବିଛି, ଯେହେତୁ ମୁଁ ଯଦି ସମୟ ଦେଇଛି ବା ମୁଁ ତ ଦେଇନି, ମୋ ସଙ୍ଗରେ ଥିବା ଯେଉଁ ଭାଇମାନେ ବା ଫ୍ରଣ୍ଟାଲ ଯେଉଁମାନେ ମୋର ସଂଗଠକମାନେ ବା ମୋର ଏରିଆର ଲୋକ, ଯେଉଁ ସେଦିନ ଇସ୍ତଫା ଦେବା ଦିନ ଯେଉଁ 10 ଦିନ ସମୟ ମାଗିଛନ୍ତି ମାନ୍ୟବର ପିସିସି ତଥା ଏଆଇସିସି ମହୋଦୟଙ୍କୁ, ଖଡ଼ଗେ ମହୋଦୟଙ୍କୁ, 10 ଦିନ ଭିତରେ ଯଦି କୌଣସି ପ୍ରକାର ଯଦି ଆମକୁ ସନ୍ତୋଷଜନକ ଭାବରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଗାମୀ ଦିନରେ ବିଚାର କରାଯିବ ବୋଲି କହିଛନ୍ତି। ତେଣୁ ଏଇଟା ମୋ ହାତରେ ନିଷ୍ପତ୍ତି ନାହିଁ। ମୋର ଯେଉଁମାନେ ସଂଗଠକ ଅଛନ୍ତି, ଇଏ 10 ଦିନ ଭିତରେ ଯଦି କୌଣସି ପ୍ରକାର ସେ ଆମକୁ ସନ୍ତୋଷଜନକ କାର୍ଯ୍ୟ କଲା ଭଳିଆ ଆମକୁ କୌଣସି ପ୍ରକାର ବନ୍ଦୋବସ୍ତ ନ କରନ୍ତି, ତାହେଲେ ମୋର ସାଙ୍ଗରେ ଥିବା ବା ମୋ ଚାରିଟା ବ୍ଲକର ଯିଏ କର୍ମକର୍ତ୍ତା କେଉଁ ନିଷ୍ପତ୍ତି ନେବେ, ତାଙ୍କ ଅନୁସାରେ ମୁଁ କାର୍ଯ୍ୟ କରିବି। କିନ୍ତୁ ମୁଁ କହୁନି ଏବେ ମୁଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି କି ମୁଁ କୌଣସି ଦଳକୁ ଯିବି କି ଏ ଦଳକୁ ଯିବି, ସେ ଦଳକୁ ଯିବି, ସେଇଟା ମୋର କହୁନି। ଆଉ ଗୋଟେ କଥା କହୁଛି, ଆପଣ ଯେଉଁଟା କହିଲେ, ଆପଣଙ୍କର ଯେଉଁ ସେବା କରି ଆସୁଛନ୍ତି, ଆପଣ ଲୋକମାନଙ୍କର ପାଇଁ ଯେଉଁ ସୋସିଆଲ ୱାର୍କ କରିକି ଆସୁଛନ୍ତି, ସେଇଟା କେବେ ମଧ୍ୟ ବନ୍ଦ ହେବ ନାହିଁ, ବିଲକୁଲ ଜମାରୁ ବନ୍ଦ ହେବ ନାହିଁ। ମୁଁ ଯେଉଁଦିନ ମରିଯିବି ସେଇଦିନ ବନ୍ଦ ହେବ, କିନ୍ତୁ ମୋ ଦେହରେ ଇଏ ପ୍ରଶ୍ୱାସ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯେମିତି ସେବା କରି ଆସୁଥିଲି ତାକୁ ତ୍ୱରାନ୍ୱିତ କରିବି ଆଉ ଅଧିକା ସେବା କରିବି। ଲୋକମାନେ କେମିତି ମୋତେ ସୁଯୋଗ ଦେବେ ତାଙ୍କୁ ସେବା କରିବା ପାଇଁ, ଆଉ ଘର ଘରକୁ ବୁଲିବି ଆଉ ତ ବହୁତ ସ୍ପିଡ୍ କରିବି। ତେଣୁକରି ମୋର ମନୋବଳ କେବେ ଭାଙ୍ଗି ନାହିଁ କି ଭାଙ୍ଗିବ ନାହିଁ।
ଆମେ ଧନ୍ୟବାଦ ଦେବୁ ଦିବାକର ବାବୁଙ୍କୁ ଯେ ଏଇ ପ୍ରକାର ମଣିଷ ଜଣେ ଯିଏକି ମୋ ଆଖି ଆଗରେ ଗରିବ ଲୋକଙ୍କୁ ସେବା କରୁଛନ୍ତି, ମୁଁ ଜାଣିଛି, ଦେଖିଛି। ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବି ଅନୁରୋଧ, ଜନତା ଏମିତି ନେତାକୁ ବାଛନ୍ତୁ ଯେଉଁ ନେତା ରାତି 1 ଘଣ୍ଟା ସମୟରେ ଅସୁବିଧା ହେଲେ ଆପଣଙ୍କର ଘରେ ପହଞ୍ଚି ପାରିବ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆଉ ସାଙ୍ଗରେ ମୋର ଅଗ୍ନିପୁରର ସରପଞ୍ଚ ଅଛନ୍ତି ଦିବାକର ପୂଜାରୀ। ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ମଣିଷକୁ ବାଛନ୍ତୁ ଯେଉଁ ମଣିଷ ଏ ଗାଁ ପାଇଁ, ଏ ମାଟି ପାଇଁ, ଏ ଆମର ଆଦିବାସୀ ପାଇଁ କିଛି କରିବ।